ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ସାଗର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଜାଣିବା ଶନିଦେବଙ୍କର ମହାଦଶା ଅର୍ଥାତ୍ ଶନି ସାଢ଼େ ସାତି ଓ ଶନିଙ୍କର ଢେୟାର ପ୍ରଭାବ କେଉଁ ରାଶିରେ ଚାଲିଛି ଓ ଏହା କେତେ ଯାଏ ରହିବ, ଆଗକୁ କେଉଁ ରାଶି ଉପରେ ଶନି ମହାଦଶା ପ୍ରଭାବ ପଡ଼ିବ। ଜ୍ୟୋତିଷ ଶାସ୍ତ୍ରରେ ଶନି ଗ୍ରହକୁ କର୍ମଫଳ ଦେବତା, ନ୍ୟାୟବନ୍ତ କୁହାଯାଏ। ଶନିଙ୍କ କୋପଦୃଷ୍ଟି ଉପରେ ବ୍ୟକ୍ତିଙ୍କ ଜୀବନ ଅନେକ କୁପ୍ରଭାବ ପଡ଼ିଥାଏ। ସମସ୍ତେ ଜାଣନ୍ତି ଯେ ଶନିଙ୍କ ସାଢ଼େ ସାତି ଲାଗିବା ଦ୍ୱାରା ଜୀବନରେ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏହି ସମୟରେ ଶନିଦେବଙ୍କର ସାଢ଼େ ସାତି ଧନୁ, ମକର ଏବଂ କୁମ୍ଭ ରାଶି ଲୋକଙ୍କ ଉପରେ ଚାଲିଛି। ଏହି ବର୍ଷ ଅର୍ଥାତ୍ 2021ରେ ଶନିଦେବଙ୍କ କୌଣସି ରାଶି ପରିବର୍ତ୍ତନ ନ ହେତୁ ସେ ମକର ରାଶିରେ ରହିବେ। ଶନିଙ୍କ ସାଢ଼େ ସାତି ସମୟରେ ନ୍ୟାୟର ଦେବତା ଶନିଦେବ ରାଶି ଫଳରେ ଗ୍ରହମାନଙ୍କର ସ୍ଥିତି ଉପରେ ନିର୍ଭର କରି ବ୍ୟକ୍ତିଙ୍କୁ ଭଲ ଏବଂ ଖରାପ ଫଳାଫଳ ଦେଇଥାନ୍ତି। ଫଳରେ ମକର, କୁମ୍ଭ, ଧନୁ ରାଶିରେ ଶନିଙ୍କ ସାଢ଼େ ସାତି ଓ ମିଥୁନ, ତୁଳା ରାଶିରେ ଶନିଙ୍କ ଢେୟାର ପ୍ରଭାବ ରହିବ। ଅନ୍ୟ ଗ୍ରହମାନଙ୍କ ତୁଳନାରେ ଶନିଦେବଙ୍କର ଗତି ବହୁତ ଧୀର। ସେଥିପାଇଁ ସେ ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଯିବା ପାଇଁ ପ୍ରାୟ 2.5 ବର୍ଷ ସମୟ ନେଇଥାନ୍ତି। ତେଣୁ ଜଣେ ବ୍ୟକ୍ତିକୁ ପ୍ରାୟ 2.5 ବର୍ଷ ପର୍ଯ୍ୟନ୍ତ ଶନିଙ୍କ ଧାୟା ସାମ୍ନା କରିବାକୁ ପଡ଼ିଥାଏ। ମୀନ ରାଶିରେ ଆରମ୍ଭ ହେବ ଶନିଙ୍କ ସାଢ଼େ ସାତି। 2022 ଏପ୍ରିଲ 29 ତାରିଖରୁ ଶନି କୁମ୍ଭ ରାଶିରେ ପ୍ରବେଶ କରିବାରୁ ମୀନ ରାଶିରେ ଶନିଙ୍କ ସାଢ଼େ ସାତିର ପ୍ରଥମ ଚରଣ ଆରମ୍ଭ ହେବ। କର୍କଟ ଓ ବୃଷ ରାଶିରେ ଶନିଙ୍କ ଢେୟା। 2022 ଏପ୍ରିଲ 29 ତାରିଖରେ ଶନିଙ୍କ ରାଶି ପରିବର୍ତ୍ତନ ଯୋଗୁଁ କର୍କଟ ଓ ବିଛା ରାଶିରେ ଶନିଙ୍କ ଢେୟା ଆରମ୍ଭ ହେବ। ମୀନ, କର୍କଟ ଓ ବିଛା ରାଶିର ବ୍ୟକ୍ତିଙ୍କୁ ଏପ୍ରିଲ 29 ତାରିଖରୁ ବିଶେଷ ସତର୍କ ରହିବାକୁ ପଡ଼ିବ। ଏହି ରାଶିର ବ୍ୟକ୍ତିଙ୍କୁ ଅନେକ ସମସ୍ୟା ସାମ୍ନା କରିବାକୁ ପଡ଼ିପାରେ। ଏହି ରାଶିର ବ୍ୟକ୍ତିଙ୍କ ଧନହାନି ହେବାର ସମ୍ଭାବନା ରହିଛି। ବୁଝି ବିଚାରି ଖର୍ଚ୍ଚ କରିବା ଉଚିତ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ହୋଇପାରେ। ସ୍ୱାସ୍ଥ୍ୟ ପ୍ରତି ବିଶେଷ ଦୃଷ୍ଟି ଦେବା ଆବଶ୍ୟକ। ଏହା ସହ କାର୍ଯ୍ୟରେ ବିଘ୍ନ ଆସିପାରେ। ଶନିଙ୍କ କୋପରୁ ବଞ୍ଚିବାକୁ ମୀନ, କର୍କଟ, ବିଛା ରାଶିର ବ୍ୟକ୍ତିଙ୍କୁ ହନୁମାନ ଚାଳିଶା ପାଠ କରନ୍ତୁ। ହନୁମାନଙ୍କ ପୂଜା ଅର୍ଚ୍ଚନା ଦ୍ୱାରା ଶନି ଅଶୁଭ ପ୍ରଭାବ ପଡ଼ିନଥାଏ। ନିୟମିତ ହନୁମାନ ଚାଳିଶା ପାଠ କରନ୍ତୁ, ହନୁମାନଙ୍କ କୃପା ପ୍ରାପ୍ତ ହେବ।